ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି କରିବା ସାଧା ତଡକା, ଭେଜ୍ ତଡକା। ତଡକା ପାଇଁ ମୁଁ ଭେଦେଇ ଦେଇଥିଲି 8 ଘଣ୍ଟା ଆଗରୁ ଚଣା, ରାଜମା, ମୁଗ, ଗୋଟା ମୁଗ, ବୁଟ, ବିରି ଆଉ ସୋଲା ସବୁ ସବୁ ଏକା ପରିମାଣର ସବୁ ସବୁ ଭେଦେଇ ଦେଇଥିଲି 8 ଘଣ୍ଟା ଆଗରୁ। ତାପରେ ତାକୁ ସେ ଦେଖନ୍ତୁ ବତୁରି ଯାଇଛି, ବଡ଼ ଫୁଲି ଯାଇଛି ଭଲସେ। ରାଜମାର ଚୋପା ବି ଫାଟି ଯାଇଛି, ବାହାରି ଯାଇଛି, ସବୁ ଫୁଲି ଯାଇଛି। ତାକୁ ଆମେ ଭଲ ସଫା ପାଣିରେ ଧୋଇଦେବା, 2ଥର ଧୋଇଦେବା ଭଲସେ, ଏମିତି ଚକୁଡ଼ିକି ଧୋଇଦେବା। ଧୋଇ ଦେଇକି ତାକୁ ଆମେ ପ୍ରେସର୍ କୁକର୍ରେ ବସେଇଦେବା। ପ୍ରେସର୍ରେ ପୂରେଇଦେବା। ପୁରେଇ ଦେଇକି ବେଶୀ ସିଝେଇବାନି, ସିଝେଇଲେ ଏଇଟା ତା ଟେଷ୍ଟ ରହିବନି। ଦେଖିକି ସେ ଠିକ୍ ଭାବରେ ସିଝିଲା ଭଳିଆ, ତା ବେଶୀ ସିଝିବନି କି କମ୍ ସିଝିବନି, ଠିକ୍ ସମାନ ଭାବରେ ସିଝିବ, ଭଲ ଲାଗିବ। ପାଣି ଆ ଦେହରେ ଆମେ ଜିନିଷ ଯେତିକି ତାଠାରୁ 1 ଇଞ୍ଚ କି 1.5 ଇଞ୍ଚ ଅଧିକା ପାଣି ଦେବା, ବେଶୀ ପାଣି ଦେବାନି। ପାଣି ଦେଲେ ସେ ସିଝିଯିବ। ଦେଖନ୍ତୁ, ଯେତିକି ଜିନିଷ ତା ଉପରକୁ ଗୋଟେ ଆଙ୍ଗୁଳି, ଜଷ୍ଟ 1.5 ଆଙ୍ଗୁଳି ବାଗିଆ ପାଣି ଆମେ ଦେବା। ଆ ଦେହରେ ଲୁଣ ଏବେ ପକାଇବା, ପ୍ଲସ୍ ଆଉ ବି ମସଲା ତଡ଼କା ହେଲା ବେଳେ ଆଉ ପକାଇବା। ଏବେ ଖାଲି ସିଝିବା ପାଇଁ ଏଇଟା ଲୁଣ, ହଳଦୀ କିଛି କିଛି ପକାଇଦେବା। ପକାଇକି ଆଉ ପ୍ରେସର୍ ବସେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ 3ଟା 4ଟା ସିଟି ବାଜିବା ପାଇଁ ଛାଡ଼ିଦେବା। ମସଲା ପାଇଁ ଆମେ ଜାରିବା ପାଇଁ ପିଆଜ ନେଇଛେ ଗୋଟେ, ଛୋଟ ଛୋଟ କରି କାଟିକି, ଟମାଟର 2ଟି ମିଡ଼ିୟମ୍ ସାଇଜ୍ ଟମାଟର, କଞ୍ଚା ଲଙ୍କା 2ଟି। ଆଉ ଏଠି ବାଟିବା ପାଇଁ ଅଦା, ରସୁଣ, ପିଆଜ। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇକି ମସଲା ବାଟିଦେବା। ଦେଖନ୍ତୁ ସାଙ୍ଗମାନେ, କୋଉଭଳିଆ ସିଝିଛି ଆମର, ବଢ଼ିଆ ସେ ସିଝି ଯାଇଛି। ଏଇ ବେଶୀ ସିଝିନି କି କମ୍ ସିଝିନି, ଠିକ୍ସେ ସିଝିକି 3ଟା ମିଡ଼ିୟମ୍ ସାଇଜ୍ରେ ସିଟିରେ ସିଝିଛି। ତାକୁ ଆମେ ମସଲା ଏବେ ସଜାଡ଼ିବା। ଗ୍ୟାସ୍ରେ ପ୍ୟାନ୍ ବସେଇକି ସୋରିଷ ତେଲ ପକାଇ ଗରମ କରିଦେବା। ତାପରେ ଜିରା ପକାଇଦେବା, ଫୁଟିବା ପାଇଁ ଛାଡ଼ିଦେବା। ତାପରେ କଞ୍ଚା ଲଙ୍କା ପକାଇଦେବା। ତାପରେ ପିଆଜ ପକାଇଦେବା, ଟିକେ ଜାରିଦେବା। ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଲା ପରେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ପିଆଜ, ରସୁଣ, ଅଦା ପେଷ୍ଟକୁ ପକାଇଦେବା। ତାକୁ ଏମିତି ମିକ୍ସ କରିଦେବା, ଗୋଳେଇଦେବା। ସେଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ପକାଇଦେବା। ତାକୁ ଟିକେ ମିକ୍ସ କରିଦେବା, ଭଲ ଭାବରେ ମିକ୍ସ କରିଦେବା। ତାପରେ କାଟିକି ରଖିଥିବା ବିଲାତିକି ପକାଇଦେବା। ଟମାଟୋ ପକାଇକି ତାକୁ ଟିକେ ମିକ୍ସ କରିଦେବା। ତାପରେ ଆମେ ତଡ଼କା ମସଲା ଟିକେ ଆଡ଼୍ କରିବା। ଗରମ ମସଲା 1 ଚାମଚ ଆଡ଼୍ କରିବା। ତାପରେ ତାକୁ ମିକ୍ସ କରିଦେବା। ମସଲାରୁ ଦେଖନ୍ତୁ ତେଲ ଛାଡ଼ିଲା ପରେ ଆମେ ଟିକେ ଏବେ ପାଣି ବର୍ତ୍ତମାନ ଟିକେ ଦେଇଦେବା। ଦେଖ, ମସଲା ଭଲସେ କଷି ଆସିଲାଣି, ତେଲ ମସଲାରୁ ଛାଡ଼ି ହେଇଗଲାଣି। ଏବେ ଟିକେ ଆଉ ଟିକେ ପାଣି ଦେଇକି ଆଉ କଷିବା। ପାଣି ଟିକେ ଆଡ଼୍ କଲା ପରେ ତାକୁ ଟିକେ ସେ ପାଣିକୁ ଟିକେ ମରିବା ପାଇଁ ଛାଡ଼ିବା। ଭଲସେ କଷି ହେଇଯିବ। ତାପରେ ବି ମସଲା ତାରି ଭିତରେ ପାଣି ମରିଲା ଭିତରେ ମସଲା ଟିକେ କଷି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମସଲାରେ ପୁରା ପାଣି ଅଂଶ ଛାଡ଼ିଗଲାଣି, ଶୁଖିଗଲାଣି। ମସଲା ପୁରା ଶୁଖିଲା ହେଇଗଲାଣି, ପାଣି ଅଂଶ ସବୁ ମରିଗଲାଣି। ବର୍ତ୍ତମାନ ଆମେ ଯେଉଁ ସିଝେଇକି ରଖିଥିବା ସେ ଡାଲି ସବୁ ଆମେ ତା ଦେହରେ ଆଡ଼୍ କରିଦେବା। ଆଡ଼୍ କଲା ପରେ ତାକୁ ମସଲା ସହିତ ମିକ୍ସ କରିଦେବା। ଦେଖନ୍ତୁ, ସବୁ ଆମେ ମସଲା ସହିତ ସବୁ ଏମିତି ଗୋଳେଇ ଦେବା, ଚାରିପଟୁ ଆଡ଼୍ କରିଦେବା। ଦେଖନ୍ତୁ, ଆଡ଼୍ କଲା ପରେ ସେ ବି ବର୍ତ୍ତମାନ ଟିକେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏତେ ଟିକେ ବର୍ତ୍ତମାନ ପାଣି ଟିକେ ଆଡ଼୍ କରିଦେବା, କାହିଁକିନା ଶୁଖିଲିଆ ହେଇଯିବ ତ। ପାଣି ଟିକେ ଆଡ଼୍ କଲେ ସେ ଫୁଟିଲା ପରେ ଫେର ଠିକ୍ ହେଇଯିବ। ଟିକେ ଆଡ଼୍ କରିବା। ପାଣି ଆଡ଼୍ କଲା ପରେ ଆକୁ ଟିକେ ମିକ୍ସ କରିଦେବା। ବାସ୍, ଏତିକି ପାଣି ଦେବା। ପାଣି ଦେଲା ପରେ ସେ ଟିକେ ଫୁଟିଲା ପରେ ଟିକେ ଜଷ୍ଟ ପାଣି ମରିଯିବ। ତାପରେ ଆମେ ଆକୁ ରୁଟିରେ, ଭାତରେ, ଯେଉଁଥିରେ ଚାହିଁବା ଖାଇପାରିବା। ରୁଟିରେ ଟିକେ ବେଶୀ ଭଲ ଲାଗିବ। ପିଠା ହେଉ, ଚକୁଳି ହେଉ, ଦୋସା ହେଉ, ନାନ୍ ହେଉ, ଯେଉଁଥିରେ ଆପଣ ଖାଇପାରିବେ, ରୁଟି ହେଉ। ଗରମା ଗରମ ସାଧା ତଡକା ରେଡ଼ି।